ଶୁଭମନ ଗିଲଙ୍କ ଧମାକେଦାର ଇନିଂସ, ରସିଦ ଖାନଙ୍କ ଫିରକିରେ ଫସିଲେ ରାଜସ୍ଥାନ ରୟାଲ୍ସ, ଫ୍ଲପ୍ ହେଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ 2026ରେ ଗତକାଲି ଯାହା ଘଟିଲା, ତାହା କେବଳ ଗୋଟିଏ ମ୍ୟାଚ୍ ନଥିଲା, ତାହା ଥିଲା ଏକ ଶକ୍ତିର ପ୍ରଦର୍ଶନ। ଗୁଜୁରାଟ ଟାଇଟାନ୍ସ ଏମିତି ଖେଳ ଦେଖାଇଲା ଯେ ସମଗ୍ର ଆଇପିଏଲ୍ ଏବେ ସତର୍କ ହୋଇଯାଇଛି। ଶୁଭମନ ଗିଲଙ୍କ ଧମାକେଦାର ବ୍ୟାଟିଂ, ରସିଦ ଖାନଙ୍କ ଘାତକ ସ୍ପିନ୍ ଏବଂ ରାଜସ୍ଥାନ ରୟାଲ୍ସ ସମ୍ପୂର୍ଣ୍ଣ ଧ୍ୱଂସ। ଏହି ମ୍ୟାଚରେ ଦେଖିବାକୁ ମିଳିଲା ସବୁ କିଛି। 229 ରନର ପାହାଡ଼ ସ୍କୋର ପରେ ଗୁଜୁରାଟ 77 ରନର ବିଶାଳ ବିଜୟ ସହ ପ୍ରମାଣିତ କରିଦେଲା ଯେ କାହିଁକି ସେମାନେ ଏହି ସିଜନର ସବୁଠାରୁ ଭୟଙ୍କର ଦଳ ଭାବେ ପ୍ରମାଣିତ ହୋଇଛନ୍ତି। ଆଇପିଏଲ୍ 2026ର ଏହି ମୁକାବିଲା କେବଳ ଗୋଟିଏ ସାଧାରଣ ମ୍ୟାଚ୍ ନଥିଲା, ତାହା ଥିଲା ଏକ ଶକ୍ତିର ପ୍ରଦର୍ଶନ। ଗୋଟିଏ ପଟେ ଥିଲା ଯୁବ ଖେଳାଳିମାନେ ଭରିଥିବା ରାଜସ୍ଥାନ ରୟାଲ୍ସ, ଆଉ ଅନ୍ୟପଟେ ସେହି ଦଳ ଯାହା ଏହି ସିଜନର ସବୁଠାରୁ ଭୟଙ୍କର ଟିମ୍ ଭାବେ ଉଭା ହୋଇଛି, ଆଉ ସେଇ ଦଳ ହେଉଛି ଗୁଜୁରାଟ ଟାଇଟାନ୍ସ। କିନ୍ତୁ କେହି ଭାବିନଥିଲେ ଯେ ମ୍ୟାଚ୍ ଏତେ ଏକପାଖିଆ ହୋଇଯିବ। ଗୁଜୁରାଟ କେବଳ ଜିତି ନଥିଲା, ସେମାନେ ରାଜସ୍ଥାନକୁ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ କରିଦେଲେ। 77 ରନର ବିଶାଳ ବିଜୟ ସହ ସେମାନେ ସମଗ୍ର ଆଇପିଏଲକୁ ଏକ ଚେତାବନୀ ଦେଇଥିଲେ। ଗୁଜୁରାଟର ବ୍ୟାଟିଂ ଆରମ୍ଭ ହେବା ମାତ୍ରେ ଲାଗୁଥିଲା ଯେ ଆଜି କିଛି ବଡ଼ ଘଟିବାକୁ ଯାଉଛି। ଅଧିନାୟକ ଶୁଭମନ ଗିଲ୍ କ୍ରିଜକୁ ଆସିବା ସହିତ ଆକ୍ରମଣ ଆରମ୍ଭ କରିଦେଲେ। Cover drive, pull shot, straight drive, ତାଙ୍କ ବ୍ୟାଟରୁ ପ୍ରତ୍ୟେକ ସଟ୍ କ୍ଲାସ୍ ଏବଂ ଆତ୍ମବିଶ୍ୱାସର ପରିଚୟ ଦେଉଥିଲା। ରାଜସ୍ଥାନର ବୋଲରମାନେ ଲଗାତାର ଲାଇନ୍ ଓ ଲେନ୍ଥ ବଦଳାଉଥିଲେ, କିନ୍ତୁ ଗିଲଙ୍କୁ ରୋକିବା ଅସମ୍ଭବ ଲାଗୁଥିଲା। ସେ ମାତ୍ର 44 ବଲରେ 84 ରନ୍ କରି ମ୍ୟାଚର ଦିଗ ପୁରା ବଦଳାଇ ଦେଲେ। ନଅଟି ଚୌକା ଏବଂ ଧମାକେଦାର ସଟ୍ ସହ ତାଙ୍କର ଷ୍ଟ୍ରାଇକ୍ ରେଟ୍ 190 ଉପରେ ଥିଲା। ଅନ୍ୟପଟେ ସାଇ ସୁଦର୍ଶନ ମଧ୍ୟ ଶାନ୍ତ ଭାବରେ ରନ୍ ବର୍ଷା କରୁଥିଲେ। ସେ ପୁଣି ଥରେ ପ୍ରମାଣ କରିଦେଲେ ଯେ ସେ କେବଳ ଜଣେ ଯୁବ ଖେଳାଳି ନୁହନ୍ତି, ବରଂ ଗୁଜୁରାଟର ବ୍ୟାଟିଂର ମେରୁଦଣ୍ଡ। 36 ବଲରେ 55 ରନ୍ କରି ସେ ଗିଲଙ୍କୁ ଦୃଢ ସହଯୋଗ ଦେଲେ। ଦୁଇ ଜଣଙ୍କର ଯୋଡି ରାଜସ୍ଥାନର ବୋଲରମାନଙ୍କ ପାଇଁ ଦୁଃସ୍ୱପ୍ନ ପାଲଟି ଯାଇଥିଲା। ଜୋଫ୍ରା ଆର୍ଚରଙ୍କ ଭଳି ଦ୍ରୁତ ବୋଲର ମଧ୍ୟ ଗତକାଲି ପ୍ରଭାବହୀନ ଦେଖାଯାଉଥିଲେ। ଗତି ଥିଲା, କିନ୍ତୁ ପ୍ରଭାବ ନଥିଲା। ତୁଷାର ଦେଶପାଣ୍ଡେ ଲଗାତାର ରନ୍ ଦେଉଥିଲେ ଏବଂ ସମଗ୍ର ବୋଲିଂ ୟୁନିଟ୍ ଅବ୍ୟବସ୍ଥିତ ଲାଗୁଥିଲା। ତାପରେ ମଞ୍ଚକୁ ଆସିଲେ ୱାଶିଂଟନ ସୁନ୍ଦର ଏବଂ ସେ ଆସିବା ମାତ୍ରେ ମ୍ୟାଚର ଗତି ପୁରା ବଦଳିଗଲା। 20 ବଲରେ 37 ରନ୍, ଦୁଇଟି ଚୌକା ଏବଂ ତିନୋଟି ବିଶାଳ ଛକା ସହ ସେ ଡେଥ୍ ଓଭରରେ ରାଜସ୍ଥାନର ଆଶାକୁ ଭାଙ୍ଗିଦେଲେ। ତାପରେ ରାହୁଲ ଟେୱାଟିଆ ଆସି କେବଳ 4 ବଲରେ 14 ରନ୍ କରି ଇନିଂସକୁ ଧମାକେଦାର ଫିନିଶ ଦେଲେ। 20 ଓଭର ଶେଷରେ ଗୁଜରାଟର ସ୍କୋର ଥିଲା 229 ରନ୍। ଏମିତି ଏକ ସ୍କୋର ଯାହାକୁ ଚେଜ୍ କରିବା ରାଜସ୍ଥାନ ପାଇଁ ପାହାଡ଼ ଚଢିବା ସମାନ ଥିଲା। ରାଜସ୍ଥାନର ଇନିଂସ ଆରମ୍ଭରୁ ଚାପରେ ଥିଲା। ଅଧିନାୟକ ଯଶସ୍ୱୀ ଜୟସ୍ୱାଲ ମାତ୍ର 3 ରନ୍ କରି ଆଉଟ୍ ହୋଇଗଲେ ଏବଂ ଷ୍ଟାଡିୟମ ନୀରବ ହୋଇଗଲା। କିଛି ସମୟ ପାଇଁ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀ ଆଶା ଜଗାଇଥିଲେ। ସେ 16 ବଲରେ 36 ରନ୍ କରି ଆକ୍ରମକ ବ୍ୟାଟିଂ ଦେଖାଇଥିଲେ। ତିନୋଟି ଚୌକା ଓ ତିନୋଟି ଛକା ସହ ତାଙ୍କର ଷ୍ଟ୍ରାଇକ୍ ରେଟ୍ 225 ଥିଲା। କିନ୍ତୁ ସେ ଆଉଟ୍ ହେବା ପରେ ମ୍ୟାଚ୍ ପୁରାପୁରି ଗୁଜୁରାଟର ହାତକୁ ଚାଲିଗଲା। ମହମ୍ମଦ ସିରାଜ ଆରମ୍ଭରୁ ଚାପ ସୃଷ୍ଟି କଲେ। କାଗିସୋ ରାବାଡା ଦ୍ରୁତ ୱିକେଟ୍ ନେଲେ ଏବଂ ତାପରେ ମଞ୍ଚକୁ ଆସିଲେ ରଶିଦ ଖାନ। ତାଙ୍କର ସ୍ପିନରେ ସମଗ୍ର ରାଜସ୍ଥାନ ବ୍ୟାଟିଂ ଲାଇନ୍ ଅପ୍ ଭାଙ୍ଗି ପଡ଼ିଲା। କେହି ବୁଝିପାରୁନଥିଲେ ବଲ୍ ଭିତରକୁ ଆସିବ କି ବାହାରକୁ ଯିବ। ରଶିଦ ଚାରୋଟି ୱିକେଟ୍ ନେଇ ମ୍ୟାଚକୁ ସମ୍ପୂର୍ଣ୍ଣ ଏକପାଖିଆ କରିଦେଲେ। ଅନ୍ୟପଟେ ଜାସନ ହୋଲ୍ଡର ମଧ୍ୟ ଶାନଦାର ବୋଲିଂ କରି ତିନୋଟି ୱିକେଟ୍ ନେଲେ। ରାଜସ୍ଥାନର ମଧ୍ୟକ୍ରମ ଚାପ ସହିପାରିଲା ନାହିଁ। ରବୀନ୍ଦ୍ର ଜାଡେଜା 38 ରନ୍ କରି କିଛି ସଂଘର୍ଷ କରିଥିଲେ, କିନ୍ତୁ ଅନ୍ୟ ପଟରୁ କୌଣସି ସହଯୋଗ ମିଳିଲା ନାହିଁ। ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ିଚାଲିଲା ଏବଂ ଶେଷରେ ରାଜସ୍ଥାନ 16.3 ଓଭରରେ 152 ରନରେ ଅଲ୍ ଆଉଟ୍ ହୋଇଗଲା। ଏହି ବିଜୟ ସହ ଗୁଜୁରାଟ ଟାଇଟାନ୍ସ ସମଗ୍ର ଆଇପିଏଲକୁ ଏକ ବଡ଼ ସନ୍ଦେଶ ଦେଇଛି। ବ୍ୟାଟିଂରେ ପ୍ରାଧାନ୍ୟ, ବୋଲିଂରେ ଆକ୍ରମଣ, କ୍ଷେତ୍ର ରକ୍ଷଣରେ ଶକ୍ତି ଏବଂ ଅଧିନାୟକତ୍ୱରେ ଆତ୍ମବିଶ୍ୱାସ, ପ୍ରତ୍ୟେକ ବିଭାଗରେ ଗୁଜୁରାଟ ରାଜସ୍ଥାନ ଠାରୁ ଅନେକ ଆଗରେ ଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଗୁଜୁରାଟ ଟାଇଟାନ୍ସ କଣ ଏହି ବର୍ଷର ଆଇପିଏଲ୍ ଟ୍ରଫି ଜିତିବାର ସବୁଠାରୁ ବଡ଼ ଦାବିଦାର ହୋଇପାରିଛି ଏବଂ ରାଜସ୍ଥାନ ରୟାଲ୍ସ ଏହି ଭୟଙ୍କର ପରାଜୟରୁ ପୁଣି ଫେରିପାରିବ କି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।